ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ସ୍ପେଶାଲ ଭିଡ଼ିଓ। ଆଉ ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ ଶିଖେଇବି ଯେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର ସଠିକ୍ ତରିକା କ'ଣ, ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପରେ ସେଥିରେ କ'ଣ କ'ଣ ମୋଷ୍ଟ 10 ଇମ୍ପୋର୍ଟାଣ୍ଟ ସେଟିଂ ଆଉ କିଛି ସିକ୍ରେଟ୍ ସେଟିଂ ମଧ୍ୟ କରିବାକୁ ପଡ଼ିଥାଏ। ସେ ସବୁ ଆଜିର ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ ପୁରା ଲାଇଭ୍ ପ୍ରୁଫ୍ ସହିତ ଦେଖେଇବି। ସେଥିପାଇଁ ଭିଡ଼ିଓଟିକୁ ପୁରା ଧ୍ୟାନର ସହିତ ଦେଖନ୍ତୁ। ଆଉ ଆଗକୁ ଏ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ହେଲ୍ପଫୁଲ୍ ଭିଡ଼ିଓ। ମାନେ ଏଠି ସାଇଡ଼୍ରେ ସ୍କ୍ରିନ୍ ରେକର୍ଡ଼ିଂ ସିମ୍ପଲି ଷ୍ଟାର୍ଟ ହେଇଯାଇଛି। ତ ଆମେ ସିମ୍ପଲି ଯିବା, ଫାଷ୍ଟଲି ୟୁଟ୍ୟୁବ୍ର ଆପ୍ଲିକେସନକୁ ଏଠି ଓପେନ୍ କରିବା। ଓପେନ୍ କରିବା ପରେ ଦେଖନ୍ତୁ, ଏଠି ଆପଣମାନେ ସିମ୍ପଲି ଏଠି ଯେଉଁ ସାଇଡ଼୍ରେ ଅଛି you option ଅଛି, ସିମ୍ପଲି ଏଠି ୟୁକୁ ଯିବା। ହେଲା, ୟୁକୁ ଗଲା ପରେ ଦେଖନ୍ତୁ, ଏଠି ଅଛି ସୁଇଚ୍ ଆକାଉଣ୍ଟ। ଠିକ୍ ଅଛି, ତ ସିମ୍ପଲି ସେ ଅପସନ୍କୁ ଯିବା। ଗଲା ପରେ ଦେଖନ୍ତୁ, ଏଠି ଗୋଟେ ପ୍ଲସ୍ର ଆଇକନ୍ ଅଛି। ଠିକ୍ ଅଛି, ତ ଆପଣମାନେ ସିମ୍ପଲି ସେ ପ୍ଲସ୍ର ଆଇକନ୍କୁ ଏଠି ଯିବେ। ପ୍ଲସ୍ର ଆଇକନ୍କୁ ଗଲା ପରେ ଦେଖନ୍ତୁ, ଏଠି ସିମ୍ପଲି ଯାହା ବି ଆପଣଙ୍କ ସ୍କ୍ରିନ୍ ଲକ୍ ଅଛି ବା ଫିଙ୍ଗର ପ୍ରିଣ୍ଟ ଅଛି, ଆପଣମାନେ ସିମ୍ପଲି ଏଠି ତାକୁ ଦେଇଦେବେ। ଠିକ୍ ଅଛି, ଦେବା ପରେ ଦେଖନ୍ତୁ, ଏଠି ଆପଣଙ୍କର ଏମିତି ଆସିବ ଚେକିଂ ଇନଫୋ। ଠିକ୍ ଅଛି, ତ ଚେକିଂ ଇନଫୋରେ ଆପଣଙ୍କୁ କିଛି ଟାଇମ୍ ୱେଟ୍ କରିବେ। ୱେଟ୍ କଲା ପରେ ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଠିକ୍ ଅଛି, ଏମିତି ଇଣ୍ଟରଫେସ୍ ଆସିବା ପରେ ଦେଖନ୍ତୁ, ଏଠି ଲେଖା ହେଇଛି କ୍ରିଏଟ୍ ଆକାଉଣ୍ଟ। ଠିକ୍ ଅଛି, ତ ଆପଣମାନେ ସିମ୍ପଲି ତା ଉପରେ ଏଠି ଟେପ୍ କରିବେ। ଟେପ୍ କଲା ପରେ ଏଠି ଦୁଇଟା ଅପସନ୍ ମିଳିବ, for my personal use, for work, for my business। ଠିକ୍ ଅଛି, ତ ଏଠି ଆପଣମାନେ ସିମ୍ପଲି ଚୁଜ୍ କରିବେ ଫର୍ my personal use. ହେଲା, ତ ଫର୍ my personal use ଏଠି ଚୁଜ୍ କରିଦେଲି। ଚୁଜ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ଫାଷ୍ଟ ନେମ୍ ଦେବାକୁ ପଡ଼ିବ। ଠିକ୍ ଅଛି, ଯେମିତି ମୋର ନେମ୍ ଅଛି ବାଦଲ, ତ ସିମ୍ପଲି ମୁଁ ଏଠି ବାଦଲ ଲେଖିଦେଲି। ହେଲା, ଲେଖିଲା ପରେ ଏଠି ଲାଷ୍ଟ ନେମ୍କୁ ଯିବେ, ଯାହା ବି ଆପଣଙ୍କର ଟାଇଟେଲ୍ ଅଛି ସିମ୍ପଲି ଏଠି ଲେଖିଦେବେ। ଠିକ୍ ଅଛି, ମୁଁ ଏଠି ଦେଖନ୍ତୁ ମୋର ଟାଇଟେଲ୍ ଲେଖିଦେଲି ସାହୁ। ଠିକ୍ ଅଛି, ତାପରେ ଏଠି ସିମ୍ପଲି ନେକ୍ସଟ ଉପରେ ଟେପ୍ କରିବେ। ନେକ୍ସଟ ଉପରେ ଟେପ୍ କଲା ପରେ ଯାହା ବି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆଉ ଜେଣ୍ଡର ଅଛି, ଏଠି ସିମ୍ପଲି ସିଲେକ୍ଟ କରିନେବେ। ହେଲା, ତ ଦେଖନ୍ତୁ, ଏଠି ମୋର ସିମ୍ପଲି ମୁଁ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିଦେଉଛି। ହେଲା, ଏଠି ଦେଖ 14, ଏଠି 2005। ଠିକ୍ ଅଛି, ଆଉ ଏଠି ଜେଣ୍ଡରକୁ ଯିବେ, ଏଠି ସିମ୍ପଲି ମେଲ୍ ହେଇଥିଲେ ମେଲ୍, ଫିମେଲ୍ ହେଇଥିଲେ ଫିମେଲ୍। ଠିକ୍ ଅଛି, ତ ଏଠି ସିମ୍ପଲି ପୁଣି ଥରେ ନେକ୍ସଟ ଉପରେ ଟେପ୍ କରିବେ। ଟେପ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ଜିମେଲ୍ ଆଡ୍ରେସ୍ କ୍ରିଏଟ୍ କରିବା ପାଇଁ କହିବ। ଠିକ୍ ଅଛି, ତ ଏଠି ଆପଣମାନେ କ'ଣ କରିବେ ନା, ସିମ୍ପଲି ଆପଣଙ୍କର ନେମ୍ଟା ଯାହା ଅଛି ସିମ୍ପଲି ଏଠି ଲେଖିବେ ଫାଷ୍ଟ। ଠିକ୍ ଅଛି, ଏଠି ମୁଁ ଦେଖନ୍ତୁ, ମୁଁ ଲେଖିଦେଲି ବାଦଲ ସାହୁ। ଠିକ୍ ଅଛି, ଏ ଟାଇପ୍ର ଲେଖିଲା ପରେ ଏଠି ସାଇଡ଼୍ରେ ଏମିତି କିଛି ନମ୍ବର ଦେଇଦେବା, ଯେଉଁ ନମ୍ବରକୁ କେହି ବି ୟୁଜ୍ କରିନଥିବେ କେବେ। ହେଲା, ତ ଦେଖନ୍ତୁ, ମୁଁ ଏଠି ସିମ୍ପଲି ଦେଇଦେଲି 51390। ଠିକ୍ ଅଛି, ଦେନ୍ ଏଠି ସିମ୍ପଲି ନେକ୍ସଟ ଉପରେ ଟେପ୍ କରିବା। ନେକ୍ସଟ ଉପରେ ଟେପ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ପାସୱାର୍ଡ଼ ଦେବାକୁ ପଡ଼ିବ। ଏଠି ପାସୱାର୍ଡ଼ ଦେଲେ କ'ଣ ହେବ ନା ଫ୍ରେଣ୍ଡସ୍, ଆପଣଙ୍କର ଆକାଉଣ୍ଟଟାକୁ କେବଳ ଆପଣମାନେ ହିଁ ୟୁଜ୍ କରିପାରିବେ। ଆପଣଙ୍କ ଆକାଉଣ୍ଟକୁ ଆଉ କେହି ଯେମିତି ୟୁଜ୍ ନ କରିପାରିବ, ସେଥିପାଇଁ ଆପଣଙ୍କୁ ଗୋଟେ ହାଇ ଲେଭେଲ୍ ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଗୋଟେ ଦେବାକୁ ପଡ଼ିବ। ଠିକ୍ ଅଛି, ତ ଦେଖନ୍ତୁ, ଏଠି ଯାଇକି ସିମ୍ପଲି ମୁଁ ଏଠି ଗୋଟେ ପାସୱାର୍ଡ଼ ଦେଇଦେଉଛି। ଠିକ୍ ଅଛି, ପାସୱାର୍ଡ଼ ଲଗାଇଲା ପରେ ଏଠି ସିମ୍ପଲି ନେକ୍ସଟ ଉପରେ ଟେପ୍ କରିବେ। ନେକ୍ସଟ ଉପରେ ଟେପ୍ କଲା ପରେ ଦେଖନ୍ତୁ, ଏଠି ଆଡ଼୍ ଫୋନ୍ ନମ୍ବର ମାଗିବ। ତ ଏବେ ଏସବୁ କିଛି କରିବା ଦରକାର ନାହିଁ, ଏମିତି ସ୍କ୍ରୋଲ୍ କରିବା ଉପରକୁ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି ଲେଖା ଅଛି "Yes, I am in"। ଠିକ୍ ଅଛି, ତ ଏଠି simply "Yes, I am in" ଉପରେ ଟେପ୍ କରିବ। ଟେପ୍ କଲା ପରେ ଏଠି ଦେଖନ୍ତୁ, ନେକ୍ସଟ ଅପସନ୍ ଆସିଗଲା। ସିମ୍ପଲି ଏଠି ନେକ୍ସଟ ଉପରେ ଟେପ୍ କରିବେ। ହେଲା, ନେକ୍ସଟ ଉପରେ ଟେପ୍ କଲା ପରେ ପୁଣି ଥରେ ଏମିତି ଉପରକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି ଅଛି I agri. ତ ସିମ୍ପଲି ଏଠି I agri କରିଦେବେ। ହେଲା, I agri କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ପୁଣି ଥରେ ଏ ଟାଇପ୍ର ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଦେଖନ୍ତୁ, ଏଠି ଗୁଗଲ ସର୍ଭିସ୍ ଏ ଟାଇପ୍ର ଆସିବ। ଆସିଲା ପରେ ଆପଣଙ୍କୁ ଆଉ କିଛି କରିବା ଦରକାର ନାହିଁ। ତ ଏବେ ଆପଣଙ୍କର ଗୋଟେ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ ହେଇଗଲା। ଆଉ ଏ ଜିମେଲ୍ ଆକାଉଣ୍ଟ ସାହାଯ୍ୟରେ ଆପଣମାନେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇ ପାରିବେ। ଠିକ୍ ଅଛି, ତ ଦେଖନ୍ତୁ, ଏବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ବାଦଲ ସାହୁ 51390, ଯେଉଁଟାକି ମୁଁ ଏବେ କ୍ରିଏଟ୍ କଲି, ହେଲା, ମାନେ ଏବେ ବନେଇଲି। ତ ଦେଖନ୍ତୁ, ଏଠି ଲେଖା ହେଇଛି ଟେପ୍ ଟୁ ରିଟ୍ରାଏ। ଠିକ୍ ଅଛି, ତ ସିମ୍ପଲି ଏଠି ତା ଉପରେ ଟେପ୍ କରିବେ। ଟେପ୍ କଲା ପରେ ଦେଖନ୍ତୁ, ଏଠି ଲାଷ୍ଟରେ ଆସିଗଲା ବାଦଲ ସାହୁ ଯେଉଁ ଚ୍ୟାନେଲଟା, ହେଲା, ମାନେ ଯେଉଁ ଜିମେଲ୍ ଆଇଡ଼ିଟା ଏବେ କ୍ରିଏଟ୍ କଲି, ସେଟା ଏବେ ଆସିଗଲା। ତ ସିମ୍ପଲି ଏଠି ଏବେ ତା ଉପରେ ଟେପ୍ କରିବା। ଟେପ୍ କଲା ପରେ ଦେଖନ୍ତୁ, ଏଠି ପୁଣି ଥରେ ଏଠି ସାଇଡ଼୍ରେ you option ଅଛି, ସିମ୍ପଲି you option ଉପରେ ଟେପ୍ କରିବା। ଟେପ୍ କଲା ପରେ ଦେଖନ୍ତୁ, ଏଠି ବାଦଲ ସାହୁ ତଳେ ଗୋଟେ ଛୋଟିଆ ଛୋଟିଆ ଲେଟର ଲେଖା ହେଇଛି କ୍ରିଏଟ୍ ଏ ଚ୍ୟାନେଲ୍। ଠିକ୍ ଅଛି, ତ ଏଠି ସିମ୍ପଲି କ୍ରିଏଟ୍ ଏ ଚ୍ୟାନେଲ୍ ଉପରେ ଟେପ୍ କରିବେ। ଟେପ୍ କଲା ପରେ ଦେଖନ୍ତୁ, ଏଠି ଅଛି ପିକ୍ଚର। ହେଲା, ପିକ୍ଚରକୁ ଯିବେ। ଏଠି ଦେଖନ୍ତୁ, ଗୋଟେ ଫଟୋର ଚିହ୍ନ ଅଛି, ସିମ୍ପଲି ଫଟୋର ଆଇକନ୍ ଉପରେ ଏଠି ଟେପ୍ କରିବ। ଟେପ୍ କଲା ପରେ ଆପଣଙ୍କର କୌଣସି ବି ଗୋଟେ ଏଠି ଫଟୋ ଆଣିକି ଏଠି ଲଗେଇଦେବେ। ଠିକ୍ ଅଛି, ତ ସିମ୍ପଲି ଦେଖନ୍ତୁ, ମୁଁ ଏଠି କ୍ରିଷ୍ଣାଜୀଙ୍କର ଗୋଟେ ଫଟୋ ଲଗେଇ ଦେଉଛି। ହେଲା, ଏଠି ସେଭ୍ ଆଜ୍ ପ୍ରୋଫାଇଲ୍ ପିକ୍ଚର। ଠିକ୍ ଅଛି, ଏ ଟାଇପ୍ର ଲେଖିଦେଲି। ଲେଖିଲା ପରେ ଦେଖନ୍ତୁ, ଏଠି ଅଛି ନେମ୍। ଯାହା ବି ଆପଣମାନେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍କୁ ରଖିବାକୁ ଚାହୁଁଛନ୍ତି। ଫାଷ୍ଟ ଦେଖନ୍ତୁ, ଏଠି ତଳେ ଅଛି ହ୍ୟାଣ୍ଡେଲ୍। ହେଲା, ତ ଏଠି ହ୍ୟାଣ୍ଡେଲ୍କୁ ଯିବେ, ଯାଇକି ସିମ୍ପଲି ସେ ହ୍ୟାଣ୍ଡେଲ୍ରେ ସେ ନେମ୍କୁ ଏଠି ଲେଖିବେ। ଠିକ୍ ଅଛି, ଦେଖନ୍ତୁ, ମୁଁ ଏଠି ସିମ୍ପଲି ଲେଖିଦେଉଛି ବାଦଲ କା ଟେକ୍। ହେଲା, ଏଠି ଦେଖନ୍ତୁ, ସ୍ପେସ୍ ଦେବେନି। ହେଲା, ବିନା ସ୍ପେସ୍ ଦେଇକି ଏଠି ଲେଖିବେ ବାଦଲ କା ବାଦଲ କା ଟେକ୍ ହେଲା। ଏ ଟାଇପ୍ର ଲେଖିବେ। ଲେଖିଲା ପରେ ଦେଖନ୍ତୁ, ଏଠି ସାଇଡ଼୍ରେ ଯଦି ଠିକ୍ ଚିହ୍ନ ଆସିଲା, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସେ ଚ୍ୟାନେଲକୁ ନେମ୍ ଲେଖିବେ, ଠିକ୍ ଅଛି। ଯଦି ଠିକ୍ ଚିହ୍ନ ଆସିଲାନି, ତାହେଲେ ଆପଣମାନେ ଚ୍ୟାନେଲର ନେମ୍କୁ ଚେଞ୍ଜ କରିକି ଲେଖିବେ, ହେଲା। ତ ଦେଖନ୍ତୁ, ଏଠି ସିମ୍ପଲି ଏ ଚ୍ୟାନେଲର ନେମ୍ ଏବେ ଠିକ୍ ଚିହ୍ନ ଆସିଲାନି। ତ ଫ୍ରେଣ୍ଡସ୍, ମୁଁ ଆକୁ ଟିକେ ଚେଞ୍ଜ କରିଦେବି, ଠିକ୍ ଅଛି। ଦେଖନ୍ତୁ, ମୁଁ ଏଠି ସାଇଡ଼୍ ଲେଖିଦେଲି YT, ହେଲା। ଲେଖିଲା ପରେ ଏବେ ଦେଖନ୍ତୁ, ସାଇଡ଼୍ରେ ଠିକ୍ ଚିହ୍ନ ଆସିଗଲା। ତ ଏଠି ସିମ୍ପଲି ମୁଁ ଏଠି ସେଭ୍ ଉପରେ ଟ୍ୟାପ୍ କରିବି। ସେଭ୍ ଉପରେ ଟ୍ୟାପ୍ କଲା ପରେ ଏ ଯେଉଁ ନେମ୍ଟା ହ୍ୟାଣ୍ଡେଲରେ ଆସିଲା, ତ ସେ ନେମ୍କୁ ହିଁ ନେଇକି ମୁଁ ଚ୍ୟାନେଲର ନେମ୍ରେ ଲେଖିବି, ଠିକ୍ ଅଛି। ତ ଏଠି ଦେଖନ୍ତୁ, ସିମ୍ପଲି ମୁଁ ନେଲି, ଏଠି ଚ୍ୟାନେଲର ନେମ୍କୁ ଲେଖିବି, ହେଲା, ବାଦଲ କା ଟେକ୍, ବାଦଲ କା ଟେକ୍, ଏଠି YT। ଆପଣମାନେ ଚାହିଁଲେ ଏଠି ସ୍ପେସ୍ ଲଗାଇ ପାରିବେ, ହେଲା। ସ୍ପେସ୍ ଏଠି ଲଗାଇଲେ କିଛି ଅସୁବିଧା ନାହିଁ। ଏଠି ସିମ୍ପଲି ସେଭ୍ ଉପରେ ଟ୍ୟାପ୍ କରିବେ। ସେଭ୍ ଉପରେ ଟ୍ୟାପ୍ କଲା ପରେ ଦେଖନ୍ତୁ, ଏଠି ଅଛି କ୍ରିଏଟ୍ ଏ ଚ୍ୟାନେଲ୍, ଠିକ୍ ଅଛି। ତ ଏଠି ସିମ୍ପଲି କ୍ରିଏଟ୍ ଚ୍ୟାନେଲ୍ ଉପରେ ଟ୍ୟାପ୍ କରିବେ। କ୍ରିଏଟ୍ ଚ୍ୟାନେଲ୍ ଉପରେ ଆପଣମାନେ ଯେମିତି ଟ୍ୟାପ୍ କରିବେ, ଫାଇନାଲି ଆପଣଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ରେଡ଼ି ହେଇଯିବ, ଠିକ୍ ଅଛି। ମାନେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପରେ ଯଦି ଏ 10ଟା ମେନ୍ ଇମ୍ପୋର୍ଟାଣ୍ଟ ସେଟିଂ ନ କରିବେ, ତାହେଲେ ଆପଣଙ୍କ ଭିଡ଼ିଓ କେବେ ବି ୟୁଟ୍ୟୁବରେ ଚାଲିବ। ଦେଖନ୍ତୁ ସାଙ୍ଗମାନେ, ସିମ୍ପଲି ସାଇଡ଼୍ରେ ସ୍କ୍ରିନ୍ ରେକର୍ଡ଼ିଂ ଷ୍ଟାର୍ଟ ହେଇଯାଇଛି। ତ ସେଟିଂ ସବୁ କରିବା ପାଇଁ ହେଲେ ସିମ୍ପଲି ଆମ ଫୋନ୍ରେ କ୍ରୋମ୍ର ଆପ୍ଲିକେସନ୍ ଥିବ, ତାକୁ ସିମ୍ପଲି ଏଠି ଓପେନ୍ କରିବା। ଓପେନ୍ କରିବା ପରେ ଯେଉଁ ଜିମେଲ୍ ଆକାଉଣ୍ଟରେ ବା ଯେଉଁ ଆକାଉଣ୍ଟରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସିମ୍ପଲି ତାକୁ ଏଠି ସିଲେକ୍ଟ କରିଦେବା, ହେଲା। ସିଲେକ୍ଟ କରିକି ଏଠି କଣ୍ଟିନ୍ୟୁ ଉପରେ ଟ୍ୟାପ୍ କରିବା। କଣ୍ଟିନ୍ୟୁ ଉପରେ ଟ୍ୟାପ୍ କଲା ପରେ ଏଠି "Yes, I am in" ଉପରେ ଟ୍ୟାପ୍ କରିବା, ହେଲା। ତାପରେ ଏଠି ଏମିତି ଗଟ୍ ଇଟ୍ କରିଦେବା, ହେଲା। ଗଟ୍ ଇଟ୍ କଲା ପରେ ଏଠି ସର୍ଚ୍ଚକୁ ଯିବା ଆଉ ଏଠି ସର୍ଚ୍ଚ କରିବା YT studio, ଠିକ୍ ଅଛି। ଦେଖନ୍ତୁ, ଏଠି ମୁଁ ଗଲି ଆଉ ଏଠି ସିମ୍ପଲି ସର୍ଚ୍ଚ କଲି YT studio. ଏଇ ଟାଇପ୍ର ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ମେନ୍ ୱେବସାଇଟ୍ ଉପରେ ନେଇକି ଆସିବ, ହେଲା। ତ ଏଠି ସିମ୍ପଲି କ'ଣ କରିବେ ନା, ଏ ୱେବସାଇଟ୍କୁ ଏମିତି ଲଙ୍ଗ୍ ପ୍ରେସ୍ କରିକି ରଖିବେ। ଲଙ୍ଗ୍ ପ୍ରେସ୍ କରିକି ରଖିଲା ପରେ ଦେଖନ୍ତୁ, ଏଠି ଉପରେ ଗୋଟେ ଅପସନ୍ ଅଛି ଓପେନ୍ ଇନ୍ ନ୍ୟୁ ଟ୍ୟାବ୍, ହେଲା। ତ ସିମ୍ପଲି ତା ଉପରେ ଟ୍ୟାପ୍ କରିବ। ଟ୍ୟାପ୍ କଲା ପରେ ଦେଖନ୍ତୁ, ଏଠି ଦୁଇ ଲେଖା ହେଇଗଲା ଉପରେ। ଏଠି ସିମ୍ପଲି ଦୁଇ ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କରିକି ଏଠି ସାଇଡ଼୍ରେ ଦେଖନ୍ତୁ, ୟୁଟ୍ୟୁବ୍ କ୍ରିଏଟର ଗୋଟେ ପେଜ୍ ଓପେନ୍ ହେଇକି ଅଛି। ସିମ୍ପଲି ତା ଉପରେ ଏଠି ଟ୍ୟାପ୍ କରିବା, ହେଲା। ଟ୍ୟାପ୍ କଲା ପରେ ଦେଖନ୍ତୁ, ଏଠି ଅପସନ୍ ଆସିଗଲା କଣ୍ଟିନ୍ୟୁ ଟୁ ଷ୍ଟୁଡ଼ିଓ। ସିମ୍ପଲି ଏଠି କଣ୍ଟିନ୍ୟୁ ଟୁ ଷ୍ଟୁଡ଼ିଓ ଉପରେ ଟ୍ୟାପ୍ କରିବ। ଟ୍ୟାପ୍ କରିବା ପରେ ଦେଖନ୍ତୁ, ଏଠି ଆପଣଙ୍କର simply "Welcome to YouTube Studio" ଆସିଗଲା। ତ ସିମ୍ପଲି ଏଠି କଣ୍ଟିନ୍ୟୁ ଉପରେ ଟ୍ୟାପ୍ କରିବେ। କଣ୍ଟିନ୍ୟୁ ଉପରେ ଟ୍ୟାପ୍ କଲା ପରେ ଦେଖନ୍ତୁ, ଏଠି ଉପରେ ଗୋଟେ ସାଇଡ଼୍ରେ ତିନିଟା ଟୋପା ଟୋପା ବଟନ୍ ଅଛି। ତ ସିମ୍ପଲି ତା ଉପରେ ଟ୍ୟାପ୍ କରିବ। ଟ୍ୟାପ୍ କରିକି ଦେଖନ୍ତୁ, ଏଠି ଡେସ୍କଟପ୍ ସାଇଟ୍ ଅଛି, ହେଲା। ଆକୁ ସିମ୍ପଲି ଏଠି ଅନ୍ କରିଦେବେ, ହେଲା। ଅନ୍ କରିଦେଲେ ଆପଣଙ୍କୁ ସେଟିଂ ସବୁ କରିବା ପାଇଁ ବହୁତ ସୁବିଧା ହେବ, ହେଲା। ତ ଏଠି ସିମ୍ପଲି କଣ୍ଟିନ୍ୟୁ ଉପରେ ଟ୍ୟାପ୍ କରିବ। ଟ୍ୟାପ୍ କଲା ପରେ ଏମିତି ଜୁମ୍ କରିବେ। ଜୁମ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଲେଫ୍ଟ ସାଇଡ଼୍ର କର୍ଣ୍ଣରରେ ଗୋଟେ ସେଟିଂର ଆଇକନ୍ ଆସିବ, ହେଲା। ଏ ତ ସେଟିଂର ଆଇକନ୍ ଦେଖିପାରୁଛନ୍ତି। ସିମ୍ପଲି ସେଟିଂର ଆଇକନ୍ ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ 10 ସେଟିଂ ଅଛି, ହେଲା। 10 ସେଟିଂ ନ କଲେ ଆପଣଙ୍କ ଚ୍ୟାନେଲରେ ଭିଡ଼ିଓ ଚାଲିବ ନାହିଁ, ଠିକ୍ ଅଛି। ଦେଖନ୍ତୁ, ଆମେ ସେଟିଂ କରିବା, ଠିକ୍ ଅଛି। ତ ଫାଷ୍ଟ ସେଟିଂ ଏପଟ ସେପଟେ କିଛି କରିବେନି। ସେକେଣ୍ଡକୁ ଯିବେ, ଚ୍ୟାନେଲ୍, ହେଲା। ଚ୍ୟାନେଲକୁ ଗଲା ପରେ ଏଠି ଦେଖନ୍ତୁ ଅଛି କିୱାର୍ଡ଼ସ୍, ହେଲା। ତ କିୱାର୍ଡ଼ସରେ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ କ'ଣ ଲେଖିବାକୁ ପଡ଼ିବ, ତାପରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇକି ରଖିଛି। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ନହେଲେ ଭିଡ଼ିଓର ଲାଷ୍ଟରେ ଆସିଯିବ, ଆପଣମାନେ ଦେଖିପାରିବେ ଆଉ ଯାହା ବି ସବୁ ସେଟିଂ ଅଛି, ସେ ସେଟିଂ ସବୁ କରିପାରିବେ, ହେଲା। କିନ୍ତୁ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ କିଛି କିଛି କହିଦେଉଛି। ତ ଏଠି କିୱାର୍ଡ଼ସରେ କ'ଣ କରିବେ ନା, ସିମ୍ପଲି ଆପଣଙ୍କ ଚ୍ୟାନେଲ୍ ରିଲେଟେଡ଼, ମାନେ ଧରି ନିଅନ୍ତୁ ମୋ ଚ୍ୟାନେଲ୍ ନେମ୍ ଅଛି ବାଦଲ ଓଡ଼ିଆ ଟେକ୍। ତ ସିମ୍ପଲି ଏଠି କ'ଣ କରିବେ ନା, ଆପଣଙ୍କ ଚ୍ୟାନେଲ୍ ରିଲେଟେଡ଼ କିଛି କିୱାର୍ଡ଼ ଲେଖିବାକୁ ପଡ଼ିବ। ଆପଣମାନେ ଚ୍ୟାନେଲରେ ଯେଉଁ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବେ, ତା ଅନୁସାରେ ଫ୍ରେଣ୍ଡସ୍ କିଛି କିୱାର୍ଡ଼ ନେବାକୁ ପଡ଼ିବ, ଠିକ୍ ଅଛି। ଆପଣଙ୍କ ଚ୍ୟାନେଲରେ ଯେଉଁମାନେ ବଡ଼ ବଡ଼ କ୍ରିଏଟର ବା ବଡ଼ ବଡ଼ ୟୁଟ୍ୟୁବର, ସେମାନଙ୍କର ନେମ୍ ଲେଖିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓ ସର୍ଚ୍ଚରେ ଆସିବ, ଠିକ୍ ଅଛି। ତ ସିମ୍ପଲି ଏଠି କିୱାର୍ଡ଼ସ୍ ଆପଣଙ୍କୁ ଦେବାକୁ ପଡ଼ିବ। ସେଇଟା ବି କେତେ 500 ଲେଟରରେ ଏଠି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆକୁ କେମିତି ଫିଲ୍ଅପ୍ କରିବେ, ତାପରେ ଅଲରେଡ଼ି ଭିଡ଼ିଓ ବନେଇଛି, କେଉଁଠି ମିଳିବ ଆପଣମାନେ ଜାଣିପାରିଲେ, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏଠି ସାଇଡ଼୍ ଅଛି ଆଡ଼ଭାନ୍ସ ସେଟିଂ, ହେଲା। ଆଡ଼ଭାନ୍ସ ସେଟିଂକୁ ଗଲା ପରେ ଏମିତି ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଏଠି ଏମିତି ଦେଖନ୍ତୁ, ଏପଟେ ସେପଟେ କିଛି ବି କରିବେନି, ହେଲା। କଲା ପରେ ଦେଖନ୍ତୁ, ଏଠି ସାଇଡ଼୍ ଅଛି ଫିଚର ଇଲିଜିବିଲିଟି। ସିମ୍ପଲି ତା ଉପରେ ଏଠି ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଏଠି ଆପଣଙ୍କର ଫାଷ୍ଟ ସେଟିଂଟା ଯେଉଁ ଦେଖୁଛନ୍ତି, ସେଇଟା ଆପଣଙ୍କର ଇନେବୁଲ୍ ଥିବ। କିନ୍ତୁ ଏ ଯେଉଁ ଦୁଇଟା ସେଟିଂ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଦୁଇଟା ଇମ୍ପୋର୍ଟାଣ୍ଟ ସେଟିଂ, ହେଲା। ଯଦି ଆପଣମାନେ ଆକୁ ଅନ୍ କରିପାରିବେ, ତାହେଲେ ଆପଣମାନେ ୟୁଟ୍ୟୁବରୁ ପଇସା ଇନକମ୍ କରିପାରିବେ। ଆଉ ଆକୁ ଅନ୍ କରିବାରେ 99% ଲୋକ ପୁରା ଫେଲ୍ ହେଉଛନ୍ତି, ଠିକ୍ ଅଛି। ତ ଚାଲନ୍ତୁ, ଏବେ ଆପଣଙ୍କୁ ମୁଁ ଲାଇଭ୍ ପୁରା ଅନ୍ କରିକି ଦେଖେଇବି, ହେଲା। ଦେଖନ୍ତୁ, ଅନ୍ କରିବା ପାଇଁ ହେଲେ ଇଣ୍ଟରମିଡ଼ିଏଟ୍ ଫିଚର୍ସ ଲେଖା ହେଇଛି। ତାପରେ ଏଲିଜିବୁଲ୍ ସାଇଡ଼୍ରେ ଗୋଟେ ଏ ଟାଇପ୍ର ଏମିତି ଚିହ୍ନ ଅଛି। ତ ସିମ୍ପଲି ତାପରେ ଏଠି ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଏଠି ଭେରିଫାଏ ଫୋନ୍ ନମ୍ବର ଅଛି। ସିମ୍ପଲି ଭେରିଫାଏ ଫୋନ୍ ନମ୍ବର ଉପରେ ଟ୍ୟାପ୍ କରିବ। ଭେରିଫାଏ ଫୋନ୍ ନମ୍ବର ଉପରେ ଟ୍ୟାପ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଓପେନ୍ ହେଇକି ଆସିବ, ହେଲା। ଏ ଟାଇପ୍ର ଇଣ୍ଟରଫେସ୍ ଆସିଲା ପରେ ଏଠି ଦେଖନ୍ତୁ ଅଛି ସିଲେକ୍ଟ your country. ଆପଣମାନେ ଏଠି ଇଣ୍ଡିଆ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଆପଣଙ୍କର ସିମ୍ପଲି ଆପଣଙ୍କର ମୋବାଇଲ ନମ୍ବର ଯେଉଁଟା ଅଛି, ସିମ୍ପଲି ଏଠି ଲେଖିଦେବେ, ଠିକ୍ ଅଛି। ଦେଖନ୍ତୁ, ଏଠି ସିମ୍ପଲି ମୋର ମୋବାଇଲ ନମ୍ବର ମୁଁ ଲେଖିଦେଉଛି।
ଠିକ୍ ଅଛି। ମୋବାଇଲ ନମ୍ବର ଲେଖିଲା ପରେ ଏଠି ସିମ୍ପଲି ନେକ୍ସଟ ଉପରେ ଟ୍ୟାପ୍ କରିବେ। ନେକ୍ସଟ ଉପରେ ଟ୍ୟାପ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ 6 ଡିଜିଟ୍ର କୋଡ଼୍ରେ ଆପଣଙ୍କର ସେ ମୋବାଇଲ ନମ୍ବରକୁ ଯିବ, ହେଲା। ତ ସିମ୍ପଲି ଆପଣଙ୍କୁ ସେ କୋଡ଼୍ରେ ଆଣିକି ଏଠି ଲେଖିଦେବେ। ଦେଖନ୍ତୁ, ମୋର ଏଠି ଗୋଟେ କୋଡ଼୍ ଆସିଛି 634923, ହେଲା। ତ ସିମ୍ପଲି ଏଠି ଯିବା, ଏଠି ସେ ନମ୍ବରକୁ ଲେଖିଦେବା 634923, ଠିକ୍ ଅଛି। ତ ଏ ନମ୍ବର ସିମ୍ପଲି ଲେଖିଲା ପରେ ଏଠି ସିମ୍ପଲି ସବମିଟ୍ ଉପରେ ଟ୍ୟାପ୍ କରିବେ। ସବମିଟ୍ ଉପରେ ଆପଣମାନେ ଟ୍ୟାପ୍ କଲା ପରେ ଦେଖନ୍ତୁ, ଆସିଗଲା ଫୋନ୍ ନମ୍ବର ଭେରିଫାଏଡ଼୍, ହେଲା। ତ ଏ ଟାଇପ୍ର ଆସିଲା ପରେ ଏଠି ଆପଣମାନେ ପୁଣି ଥରେ ବେକ୍ କରିଦେବେ, ହେଲା। ଏଠି ପୁଣି ଥରେ ବେକ୍ କରିକି ଆପଣମାନେ ସିମ୍ପଲି ପୁଣି ଥରେ ସେ କ୍ରୋମ୍ର ଆପ୍ଲିକେସନକୁ ଯିବେ ଆଉ ଏଠି ଯାଇକି ସିମ୍ପଲି ଦେଖନ୍ତୁ, ଆପଣଙ୍କର 2 ନମ୍ବର ଅପସନ୍ଟା ମଧ୍ୟ ଇନେବୁଲ୍ ହେଇଗଲା, ହେଲା। ତ ଏବେ ରହିଲା ଫ୍ରେଣ୍ଡସ୍ ଥାର୍ଡ଼ ନମ୍ବର ଅପସନ୍। ଏ ଯେଉଁ ଫ୍ରେଣ୍ଡସ୍ ଥାର୍ଡ଼ ନମ୍ବର ଅପସନ୍ ରହିଛି, ଆକୁ ଅନ୍ କଲା ପରେ ଆପଣମାନେ କ'ଣ କରିପାରିବେ ନା ଆପଣମାନେ ଆପଣଙ୍କ ଚ୍ୟାନେଲରେ 15 ମିନିଟ୍ରୁ ବଡ଼ ଭିଡ଼ିଓ ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରିପାରିବେ, ଠିକ୍ ଅଛି। ତା ସହିତ ଫ୍ରେଣ୍ଡସ୍, ଆପଣମାନେ ଚ୍ୟାନେଲରେ ଲାଇଭ୍ ଷ୍ଟ୍ରିମିଂ କରିପାରିବେ, ଭିଡ଼ିଓର ଥମ୍ବନେଲ୍ ମଧ୍ୟ ଲଗାଇ ପାରିବେ, ଠିକ୍ ଅଛି। ଏସବୁ ଆଉ ଆପଣମାନେ ଚ୍ୟାନେଲରେ ଯଦି ମନିଟାଇଜେସନକୁ ଯାଇକି ଯଦି କିଛି ବି ଅସୁବିଧା ଥିବ, ତାହେଲେ ଏ ଦୁଇଟା ସେଟିଂକୁ ଅନ୍ କଲା ପରେ ଆପଣଙ୍କୁ ଏ ସବୁ କିଛି ଅସୁବିଧା ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଠିକ୍ ଅଛି। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଥାର୍ଡ଼ ନମ୍ବର ସେଟିଂକୁ ଯିବା। ଏଠି ଯେଉଁ ଗୋଟେ ତୀର ଚିହ୍ନ ଅଛି, ସିମ୍ପଲି ତା ଉପରେ ଟ୍ୟାପ୍ କରିବା। ଟ୍ୟାପ୍ କଲା ପରେ ଏମିତି ସ୍କ୍ରୋଲ୍ କରିବା। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଆକ୍ସେସ୍ ଫିଚର୍ସ। ସିମ୍ପଲି ଆକ୍ସେସ୍ ଫିଚର୍ସ ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଦେଖନ୍ତୁ, ଏମିତି ସ୍ଲାଇଡ୍ କରିବା, ହେଲା। ଆକ୍ସେସ୍ ଫିଚର୍ସ ଉପରେ ସ୍ଲାଇଡ୍ କଲା ପରେ ଦେଖନ୍ତୁ, ଏଠି ଅଛି ଆମକୁ ତିନିଟା ଅପସନ୍ ମିଳିଯାଉଛି। Take a 6 second of video of yourself, take a photo of your ID, build history as you grow, ହେଲା। ତ ଏଠି ଆପଣମାନେ ସିଲେକ୍ଟ କରିବେ take a 6 second video of yourself, ହେଲା। ତାକୁ ସିମ୍ପଲି ସିଲେକ୍ଟ କରିବେ। ସିଲେକ୍ଟ କରିକି ଏଠି ସିମ୍ପଲି ନେକ୍ସଟ ଉପରେ ଟ୍ୟାପ୍ କରିବେ। ନେକ୍ସଟ ଉପରେ ଟ୍ୟାପ୍ କଲା ପରେ ଏଠି ଦେଖନ୍ତୁ ଅଛି ଗଲା ଗେଟ୍ ଇମେଲ୍, ହେଲା। ସିମ୍ପଲି ଗେଟ୍ ଇମେଲ୍ ଉପରେ ଟ୍ୟାପ୍ କରିବା ପରେ ଆପଣଙ୍କର ଯେଉଁ ଜିମେଲ୍ ଆକାଉଣ୍ଟରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିବ, ସେଟାକୁ ଗୋଟେ ମେସେଜ୍ ଯିବ, ହେଲା। ତ ସିମ୍ପଲି ଏଠି ଗେଟ୍ ଇମେଲ୍ ଉପରେ ମୁଁ ଟ୍ୟାପ୍ କଲି। ଟ୍ୟାପ୍ କଲା ପରେ ଦେଖନ୍ତୁ, ଏଠି ସିମ୍ପଲି ଡନ୍ କରିଦେଲି। ଡନ୍ କଲା ପରେ ଆମେ ସିମ୍ପଲି ଯିବା ଏବେ ଇମେଲ୍କୁ ଚେକ୍ କରିବା ଯେ ମେସେଜ୍ ଆସିଛି ନା ଆସିନି, ହେଲା। ତ ଦେଖନ୍ତୁ, ସିମ୍ପଲି ଆସିଲି, ମୁଁ ଇମେଲ୍କୁ ଯିବି, ହେଲା। ସିମ୍ପଲି ଜିମେଲ୍ ଆପ୍ଲିକେସନକୁ ଏଠି ଆପଣମାନେ ସର୍ଚ୍ଚ କରିବେ। ଦେଖନ୍ତୁ, ଏଠି ଜିମେଲ୍ ଆପ୍ଲିକେସନ୍ ମିଳିଗଲା। ସିମ୍ପଲି ତା ଉପରେ ଟ୍ୟାପ୍ କରିବେ ସର୍, ହେଲା। ଆସିଲା ପରେ ଦେଖନ୍ତୁ, ଏଠି ଜିମେଲ୍ ଯିବେ, ହେଲା। ପ୍ରୋଫାଇଲ୍କୁ ଯାଇକି ଆପଣଙ୍କର ଯେଉଁ ଜିମେଲ୍ ଆକାଉଣ୍ଟରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାକୁ ସିମ୍ପଲି ଏଠି ସିଲେକ୍ଟ କରିଦେବେ, ହେଲା। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠି ଏବେ ଆସିଛି 8ଟା 7 ଟାଇମ୍ରେ, ହେଲା, ଗୋଟେ ମେସେଜ୍ ଆସିଛି। ସିମ୍ପଲି ସେ ମେସେଜକୁ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଏମିତି ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଷ୍ଟାର୍ଟ ଭେରିଫିକେସନ୍, ଠିକ୍ ଅଛି। ତ ସିମ୍ପଲି ଷ୍ଟାର୍ଟ ଭେରିଫିକେସନ୍ ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଏଠି ଆପଣଙ୍କର ଏମିତି ଲୋଡ଼ିଂ ନେବ, ହେଲା। ଲୋଡ଼ିଂ ନେଲା ପର୍ଯ୍ୟନ୍ତ ଆପଣଙ୍କୁ କିଛି ଟାଇମ୍ ୱେଟ୍ କରିବାକୁ ପଡ଼ିବ। ୱେଟ୍ କଲା ପରେ ଏଗ୍ରି ଟୁ ଭିଡ଼ିଓ ଭେରିଫିକେସନ୍, ହେଲା। ଏମିତି ଉପରକୁ ସ୍କ୍ରୋଲ୍ କରିବେ ଆଉ ଏଠି ଟିକ୍ କରିଦେବେ, ହେଲା। ଟିକ୍ କଲା ପରେ ଏଠି ସିମ୍ପଲି I agri ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଏମିତି ପୁଣି ଥରେ ଉପରକୁ ଯିବେ, ଏଠି ନେକ୍ସଟ ଉପରେ ଟ୍ୟାପ୍ କରିବେ, ହେଲା। ନେକ୍ସଟ ଉପରେ ଟ୍ୟାପ୍ କଲା ପରେ ଏଠି ସିମ୍ପଲି ଆଲାଉ କରିଦେବେ, ହେଲା। ଆଲାଉ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଜଷ୍ଟ ଏ ମୁଭମେଣ୍ଟ ଏ ଟାଇପ୍ର ଆସିବ। ତ ଏଠି ଆପଣଙ୍କୁ ପୁଣି ଥରେ ଏମିତି, ହେଲା, ଭିଡ଼ିଓ ଏମିତି ଫଟୋ ଭିଡ଼ିଓ କରିଦେବେ, ହେଲା। ଦେଖନ୍ତୁ, ଆପଣଙ୍କ ଆଗରେ ଏମିତି ରଖିକି ଷ୍ଟାର୍ଟ କରିବେ, ହେଲା। ଷ୍ଟାର୍ଟ କଲା ପରେ ଦେଖନ୍ତୁ, ଏଠି ଷ୍ଟାର୍ଟ ହେଲା, ବ୍ରିଙ୍ଗ ହେଲା। ଦେଖନ୍ତୁ, ସେ ଯୁଆଡ଼େ ଦେଖେଇବ ଡିରେକ୍ସନ୍, ଆପଣଙ୍କୁ ସିଆଡ଼େ ଫେସ୍ ବୁଲେଇବାର ଅଛି, ହେଲା। ଠିକ୍ ଅଛି। ଏଠି ହୋଲ୍ଡ ଷ୍ଟିଲ୍ ଲେଖା ହେଇଛି, ହେଲା। ଏ ଟାଇପ୍ର ଆପଣ ସେ ଦେଖନ୍ତୁ, ଯୁଆଡ଼େ ଟ୍ରାଏ ଏଗେନ୍ ଆସିଗଲା, ସେ ଷ୍ଟାର୍ଟ ମାରିବା, ହେଲା। ଷ୍ଟାର୍ଟ ମାରିଲା ପରେ ଦେଖନ୍ତୁ, ଏଠି ଆସିଗଲା, ହେଲା। ଏମିତି ଯୁଆଡ଼େ ଦେଖେଇବ ଫେସ୍, ଏଠି ସିମ୍ପଲି ଆମେ ସିଆଡ଼େ ନେବା, ହେଲା। ଦେଖନ୍ତୁ, ସେ ଯୁଆଡ଼େ ଦେଖେଇବ ଆମେ ସିଆଡ଼େ ନେବା, ଏ ଟାଇପ୍ର, ହେଲା। ଠିକ୍ ଚିହ୍ନ ଆସିଗଲା। ଏ ଟାଇପ୍ର ଆସିଲା ପରେ ଦେଖନ୍ତୁ, ଏଠି ଆସିଗଲା ଅପଲୋଡ଼ିଂ your video, ହେଲା। ଆପଣଙ୍କୁ ଏଠି କିଛି ଟାଇମ୍ ୱେଟ୍ କରିବାର ଅଛି। Your video is in review, ହେଲା। ତ ଏଠି ସିମ୍ପଲି ଏମିତି ସ୍କ୍ରୋଲ୍ କରିବେ, ହେଲା। ରିଭ୍ୟୁ ଚାଲିଛି ଆମ ଭିଡ଼ିଓ। ତ ଏ ଟାଇପ୍ର ଆମେ କିଛି ଟାଇମ୍, ମାନେ ଗୋଟେ ଘଣ୍ଟା କିମ୍ବା 2 ଘଣ୍ଟା ଭିତରେ ଏଇଟା ଆମର ରିଭ୍ୟୁ କମ୍ପ୍ଲିଟ୍ ହେଇଯିବ। ମାନେ ୟୁଟ୍ୟୁବ୍ ଚେକ୍ କରୁଛି ଆମ ଭିଡ଼ିଓ ଠିକ୍ ଅଛି ନା ନାହିଁ, ଠିକ୍ ଅଛି। ତ ଏଇଟା ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି 24 ଆୱାର୍ସ, କିନ୍ତୁ ଗୋଟେ ଘଣ୍ଟା କିମ୍ବା 2 ଘଣ୍ଟା ଭିତରେ ଏଇଟା କମ୍ପ୍ଲିଟ୍ ହେଇଯିବ। ଆଉ ଯେଉଁ 3 ନମ୍ବର ଅପସନ୍ଟା ଆପଣଙ୍କର ଇନେବୁଲ୍ ନାହିଁ, ସେଇଟା ମଧ୍ୟ ଇନେବୁଲ୍ ହେଇଯିବ, ଠିକ୍ ଅଛି। ତ ଚାଲନ୍ତୁ, ଆମେ ଯିବା ଏବେ ସେ ଅପସନ୍କୁ, ହେଲା। ତ ଦେଖନ୍ତୁ, ଏ ଟାଇପ୍ର ହେଲା, ଆସିଗଲି। ଏଠି ସିମ୍ପଲି ଆମେ ପୁଣି ଥରେ ରିଫ୍ରେଶ୍ କରିଦେବା, ହେଲା। ରିଫ୍ରେଶ୍ କଲା ପରେ, ହେଲା, ପୁଣି ଥରେ ଆମେ ଯିବା ସେ ସେଟିଂକୁ, ହେଲା। ସେଟିଂକୁ ଗଲି। ସେଟିଂକୁ ଗଲା ପରେ ଦେଖନ୍ତୁ, ଏଠି ଚ୍ୟାନେଲକୁ ଗଲି। ଚ୍ୟାନେଲକୁ ଗଲା ପରେ ପୁଣି ଥରେ ଫିଚର ଇଲିଜିବିଲିଟିକୁ ଗଲି, ହେଲା। ଏଠି ଦେଖନ୍ତୁ, ପେଣ୍ଡିଂ ଅଛି। ତ ଏଇଟା ଆପଣଙ୍କର ଗୋଟେ ଘଣ୍ଟା କିମ୍ବା 2 ଘଣ୍ଟା ଭିତରେ ଏଇଟା ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଏ ଟାଇପ୍ର ଇନେବୁଲ୍ ଅପସନ୍ ଆସିଯିବ, ଠିକ୍ ଅଛି। ତ ଆପଣଙ୍କୁ କିଛି ବି ଟେନସନ୍ ନେବା ଦରକାର ନାହିଁ। ଦେନ୍ ଦେଖନ୍ତୁ, ଅଛି ଆପଣଙ୍କର ଅପଲୋଡ଼ ଡିଫଲ୍ଟସ୍, ହେଲା। ଏଠି ସିମ୍ପଲି ଅପଲୋଡ଼ ଡିଫଲ୍ଟସକୁ ଯିବେ। ଗଲା ପରେ ଏ ଟାଇପ୍ର ଦେଖନ୍ତୁ, ଏଠି ଆପଣଙ୍କର ଭିଜିବିଲିଟି ଅଛି, ହେଲା। ଏଠି ଭିଜିବିଲିଟିକୁ ଯିବେ। ଏଠି ସବୁବେଳେ ଅନଲିଷ୍ଟେଡ଼ କରିଦେବେ, ହେଲା। ଅନଲିଷ୍ଟେଡ଼ କରିଦେବେ। ତାପରେ ଏଠି ସେଭ୍ ଉପରେ ଟ୍ୟାପ୍ କରିବେ, ହେଲା। ସେଭ୍ ଉପରେ ଟ୍ୟାପ୍ କଲା ପରେ ପୁଣି ଥରେ ଏଠି ସେଟିଂକୁ ଯିବେ। ସେଟିଂକୁ ଯାଇକି ଆପଣଙ୍କର କେଉଁ ସେଟିଂ କରିଥିଲେ, ଅପଲୋଡ଼ ଡିଫଲ୍ଟ, ସିମ୍ପଲି ଅପଲୋଡ଼ ଡିଫଲ୍ଟକୁ ଯିବେ। ଗଲା ପରେ ପୁଣି ଥରେ ଦେଖନ୍ତୁ, ଏଠି ଅଛି ଆଡ଼ଭାନ୍ସ ସେଟିଂ। ଆଡ଼ଭାନ୍ସ ସେଟିଂକୁ ଗଲିବେ। ଆଡ଼ଭାନ୍ସ ସେଟିଂକୁ ଗଲା ପରେ ଦେଖନ୍ତୁ, ଏଠି ଅଛି କାଟେଗୋରୀ, ହେଲା। ଏଠି ଦେଖନ୍ତୁ, କାଟେଗୋରୀ ଅଛି। ସିମ୍ପଲି ଏଠି କାଟେଗୋରୀ ଉପରେ ଟ୍ୟାପ୍ କରିବେ।
କାଟେଗୋରୀ ଉପରେ ଟ୍ୟାପ୍ କଲା ପରେ ଏଠି ଦେଖନ୍ତୁ, ବହୁତ ସାରା କାଟେଗୋରୀ ମିଳିଯିବ। ଯଦି ଆପଣମାନେ ଚ୍ୟାନେଲ୍ ପାଇଁ ଗୋଟେ ସଠିକ୍ କାଟେଗୋରୀ ଚୁଜ୍ କରିପାରିବେ, ତାହେଲେ ଆପଣଙ୍କ ଭିଡ଼ିଓରେ ଭରି ଭରିକି ଭ୍ୟୁଜ୍ ଆସିବ। ଆଉ ଏତେ ଭ୍ୟୁଜ୍ ଆସିବ ଯେ ଫ୍ରେଣ୍ଡସ୍, ଆପଣମାନେ ଭାବିବେ ଯେ କ'ଣ ମୋ ଚ୍ୟାନେଲ୍ କ'ଣ ଏ ଟାଇପ୍ର ଭାଇରାଲ୍ ହେଉଛି, ହେଲା। ତ ଏଇ ଟାଇପ୍ର ଆପଣମାନେ କେମିତି ଆପଣଙ୍କ ଚ୍ୟାନେଲ୍ ପାଇଁ ବେଷ୍ଟ କାଟେଗୋରୀ ବାଛିବେ, ତ ତାପରେ ମଧ୍ୟ ଗୋଟେ ବେଷ୍ଟ ଭିଡ଼ିଓ ମୁଁ ବନେଇକି ରଖିଛି। ତାର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ଦେଖିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ସିମ୍ପଲି ମୁଁ ଏଠି ମୋର ଚ୍ୟାନେଲ୍ ପାଇଁ ଗୋଟେ କାଟେଗୋରୀ ଚୁଜ୍ କରିଦେଲି କମେଡ଼ି, ହେଲା। ତ ସିମ୍ପଲି ଏଠି ଆପଣମାନେ ମଧ୍ୟ ଆପଣଙ୍କ ଚ୍ୟାନେଲ୍ ପାଇଁ ଗୋଟେ ବେଷ୍ଟ କାଟେଗୋରୀ ଚୁଜ୍ କରିପାରିବେ। ଦେଖନ୍ତୁ, ତାପରେ ଭିଡ଼ିଓ ଲାଙ୍ଗୁଏଜ୍ ଅଛି। ସିମ୍ପଲି ଭିଡ଼ିଓ ଲାଙ୍ଗୁଏଜ୍କି ଯିବେ, ହେଲା। ଯେଉଁ ଲାଙ୍ଗୁଏଜ୍ରେ ଆପଣମାନେ ଭିଡ଼ିଓ ବନେଇବେ, ସିମ୍ପଲି ସେଇଟା ସିଲେକ୍ଟ କରିବେ। ସିମ୍ପଲି ଦେଖନ୍ତୁ, ମୁଁ ଏଠି ଓଡ଼ିଆରେ ବନେଇବି। ତ ସିମ୍ପଲି ମୁଁ ଏଠି ଦେଖନ୍ତୁ ଆସିଲି, ଏଠି ସିମ୍ପଲି ଓଡ଼ିଆ ସିଲେକ୍ଟ କରିଦେବି, ହେଲା। ଓଡ଼ିଆ ସିଲେକ୍ଟ କଲି। ଓଡ଼ିଆ ସିଲେକ୍ଟ କଲା ପରେ ଟାଇଟେଲ୍ ଆଣ୍ଡ ଡେସ୍କ୍ରିପସନ୍ ଲାଙ୍ଗୁଏଜ୍, ଆକୁ ଏପଟେ ସେପଟେ କିଛି କରିବେନି। ଦେନ୍ ଦେଖନ୍ତୁ, ଏଠି ଅଛି ମୋଡରେସନ୍, ହେଲା। ଏପଟେ ସେପଟେ ଆଉ କିଛି ବି ଏପଟେ ସେପଟେ କରିବେନି। ସିମ୍ପଲି ଏଠି ସେଭ୍ ଉପରେ ଟ୍ୟାପ୍ କରିବେ, ହେଲା। ସେଭ୍ ଉପରେ ଟ୍ୟାପ୍ କଲା ପରେ ଦେଖନ୍ତୁ, ଏଠି ପୁଣି ଥରେ ସେଟିଂକୁ ଯିବେ, ହେଲା। ସେଟିଂକୁ ଗଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ଲାଷ୍ଟରେ ଅଛି permission, community moderation, creator demographics, agreements। ଏସବୁ ସେଟିଂରେ ଆପଣଙ୍କୁ କିଛି ବି ହାତ ଦେବାର ନାହିଁ। ଏସବୁ ସେଟିଂ ଆଗକୁ ଆପଣଙ୍କୁ ଦରକାର ପଡ଼ିବ। ଯେତେବେଳେ ଆପଣଙ୍କ ଆଗକୁ ଦରକାର ପଡ଼ିବ, ତାପରେ ମୁଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ନେଇକି ଆସିବି, ଠିକ୍ ଅଛି। ଆଉ ଏବେ ଏସବୁ କିଛିରେ ହାତ ଦେବା ଦରକାର ନାହିଁ, ଠିକ୍ ଅଛି। ତ ଦେଖନ୍ତୁ, ଏଠି ସିମ୍ପଲି ଏଠି ଆପଣଙ୍କର ପାଞ୍ଚଟା ଇମ୍ପୋର୍ଟାଣ୍ଟ ସେଟିଂ ସରିଲା। ଏବେ ଯିବା ଆମେ ଆଉ ପାଞ୍ଚଟା ସିକ୍ରେଟ୍ ସେଟିଂ କରିବା, ଠିକ୍ ଅଛି। ସେଟିଂ କରିବା ପାଇଁ ହେଲେ ଦେଖନ୍ତୁ, ଏଠି ସିମ୍ପଲି କ'ଣ କରିବେ ନା ଆପଣଙ୍କର ପ୍ଲେ ଷ୍ଟୋର୍ ଆପ୍ଲିକେସନ୍ ଥିବ, ସିମ୍ପଲି ପ୍ଲେ ଷ୍ଟୋର୍ ଆପ୍ଲିକେସନ୍କୁ ଏଠି ଓପେନ୍ କରିବେ। ଓପେନ୍ କରିବା ପାଇଁ ଏଠି ସର୍ଚ୍ଚକୁ ଯିବେ ଆଉ ଏଠି ସର୍ଚ୍ଚ କରିବେ YT studio, ହେଲା। YT studio, ହେଲା। ଏଠି YT studio search କଲି। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏ ଆପ୍ଲିକେସନ୍କୁ ଆପଣମାନେ ଇନଷ୍ଟଲ୍ କରିନେବେ, ହେଲା। ଇନଷ୍ଟଲ୍ କଲା ପରେ ଏଠି ସିମ୍ପଲି ଓପେନ୍ ଉପରେ ଟ୍ୟାପ୍ କରିବେ। ଓପେନ୍ ଉପରେ ଟ୍ୟାପ୍ କଲା ପରେ ଏଠି ଆପଣଙ୍କର, ହେଲା, ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲଟା ଆସିବ, ହେଲା। ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଲା ପରେ ଏବେ ପାଞ୍ଚଟା ସିକ୍ରେଟ୍ ସେଟିଂ କରିବା। ସେଟିଂ କରିବା ପାଇଁ ହେଲେ ଦେଖନ୍ତୁ, ଏଠି ଗୋଟେ ପ୍ରୋଫାଇଲ୍ ଚିହ୍ନ ଅଛି। ସିମ୍ପଲି ସେ ପ୍ରୋଫାଇଲ୍ ଉପରେ ଟ୍ୟାପ୍ କରିବା। ଟ୍ୟାପ୍ କଲା ପରେ ଦେଖନ୍ତୁ, ଏଠି ସାଇଡ଼୍ରେ ଗୋଟେ ପେନସିଲ୍ ଆଇକନ୍ ଅଛି। ସିମ୍ପଲି ପେନସିଲ୍ ଆଇକନ୍ ଉପରେ ଟ୍ୟାପ୍ କରିବେ। ପେନସିଲ୍ ଆଇକନ୍ ଉପରେ ଟ୍ୟାପ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ଫଟୋର ଚିହ୍ନ ଅଛି। ସିମ୍ପଲି ଫଟୋକୁ ଯିବେ, ଯାଇକି ଏଠି choose from your photos। Then ଏଠି ଆପଣଙ୍କୁ ଆପଣଙ୍କ ମୋବାଇଲରେ ଯେତେ ବି ଫଟୋ ଥିବ, ଏଠି ସବୁଗୁଡ଼ାକ ଫଟୋ ଆପଣଙ୍କୁ ଶୋ ହୋଇଯିବ। ଆପଣମାନେ କୌଣସି ଗୋଟେ ଫଟୋକୁ ଏଠି ଚୁଜ୍ କରିକି ଆପଣଙ୍କ ଚ୍ୟାନେଲର ବ୍ୟାନର ବନେଇବେ, ହେଲା। ବ୍ୟାନର ଆପଣମାନେ କେମିତି ବନେଇବେ ଯଦି ଜାଣିନାହାନ୍ତି, ଭିଡ଼ିଓ ତଳେ କମେଣ୍ଟ କରିବା ପାଇଁ, ତାହେଲେ ମୁଁ ଆପଣଙ୍କ ପାଇଁ ଗୋଟେ ସ୍ପେଶିଆଲ ଭିଡ଼ିଓ ନେଇକି ଆସିବି, ହେଲା। ଏଠି ସିମ୍ପଲି ବ୍ୟାନର ବନେଇକି ଏଠି ସିମ୍ପଲି ସେଭ୍ କରିଦେବେ, ହେଲା। ଆଉ ଏଠି ଚ୍ୟାନେଲର ଲୋଗୋ ଲଗେଇଦେବେ ପୁଣି ଥରେ, ହେଲା। ସେ କ୍ୟାମେରା ଅପସନ୍କୁ ଯାଇକି କୌଣସି ଗୋଟେ ଫଟୋ ଚୁଜ୍ କରିକି ଲୋଗୋ ଲଗେଇଦେବେ। ତାପରେ ଚ୍ୟାନେଲର ନେମ୍ ଦେଖନ୍ତୁ, ଏଠି ଫାଷ୍ଟଲି ହ୍ୟାଣ୍ଡେଲକୁ ଯିବେ। ଯେଉଁ ଚ୍ୟାନେଲର ନେମ୍ ଆପଣମାନେ ରଖିବାକୁ ଚାହୁଁଛନ୍ତି, ତାକୁ ଫାଷ୍ଟଲି ହ୍ୟାଣ୍ଡେଲରେ ଲେଖିବେ, ହେଲା। କିଛି ସ୍ପେସ୍ ନ ଦେଇକି ଲେଖିବେ। ଲେଖିଲା ପରେ ଯଦି ସାଇଡ଼ରେ ଗ୍ରୀନ୍ ଟିକ୍ ଆସିଲା, ତାହେଲେ ସେ ନେମ୍କୁ ଆଣିକି ଏଠି ଆପଣଙ୍କର ଚ୍ୟାନେଲର ନେମ୍ରେ ଲେଖିବେ, ହେଲା। ଏଇଟା ହେଉଛି ଫ୍ରେଣ୍ଡସ୍, ଚ୍ୟାନେଲ ନେମ୍ର ଗୋଟେ ଟ୍ରିକ୍, ହେଲା। ଦେନ୍ ଦେଖନ୍ତୁ, ଅଛି ଆପଣଙ୍କର ଡେସ୍କ୍ରିପସନ୍, ମାନେ ଯେଉଁଟା କି ମେନ୍ ଇମ୍ପୋର୍ଟାଣ୍ଟ ସେଟିଂ। ଯଦି ୟାକୁ ଆପଣମାନେ ଭଲ ଭାବରେ ଲେଖିଲେ, ତାହେଲେ ଆପଣଙ୍କ ଚ୍ୟାନେଲରେ ବହୁତ ଭଲ ରିଚ୍ ଆସିବ। ୟୁଟ୍ୟୁବ୍ ଆପଣଙ୍କ ଚ୍ୟାନେଲକୁ ବୁଝିପାରିବ ଆଉ ଭଲ ଭଲ ମାନେ ଠିକ୍ ଅଡ଼ିଏନ୍ସ ପାଖରେ ନେଇକି ଆପଣଙ୍କ ଭିଡ଼ିଓକୁ ପହଞ୍ଚେଇବ, ଠିକ୍ ଅଛି। ତ ଏ ଡେସ୍କ୍ରିପସନ୍ରେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଲେଖିବେ ଆଉ କେମିତି ଲେଖିବେ, ତା ଉପରେ ମଧ୍ୟ ଗୋଟେ ବେଷ୍ଟ ଭିଡ଼ିଓ ବନେଇକି ରଖିଛି। ତାର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ, ଠିକ୍ ଅଛି। ଆଉ କିମ୍ବା ଆପଣମାନେ ଭିଡ଼ିଓ ଏଣ୍ଡରେ ମଧ୍ୟ ଆସିଯିବ, ଆପଣମାନେ ଚାହିଁଲେ ଦେଖିପାରିବେ, ଠିକ୍ ଅଛି। ତ ଏଠି ଡେସ୍କ୍ରିପସନ୍ରେ ଆପଣମାନେ କ'ଣ ଲେଖିବେ ନା ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି। ଧରି ନିଅନ୍ତୁ ଆପଣମାନେ କୌଣସି ଗେମିଂ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣମାନେ ସିମ୍ପଲି ଆପଣଙ୍କର ନାଁ ଲେଖିଦେବେ, ହେଲା। ଆଉ ଆପଣମାନେ ଲେଖିବେ ଯେ ମୁଁ ମୋ ଏ ଚ୍ୟାନେଲରେ ମୋର ଗେମିଂ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଛି, ଠିକ୍ ଅଛି। ଏ ଟାଇପ୍ର ଆପଣମାନେ ଏମିତି ଲେଖିଦେବେ। ଲେଖିଦେଲେ କ'ଣ ହେବ ନା ଲୋକମାନେ ଜାଣିପାରିବେ ଆପଣଙ୍କର କେଉଁ ଚ୍ୟାନେଲ୍ ଆଉ କେଉଁ ଟାଇପ୍ର ଭିଡ଼ିଓ ଏ ଚ୍ୟାନେଲରେ ସେମାନଙ୍କୁ ଦେଖିବାକୁ ମିଳିବ, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏଠି ପୁଣି ଥରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଦେଖନ୍ତୁ, ଆଡ଼୍ ଲିଙ୍କ୍, ଲିଙ୍କ୍କୁ ଯିବେ, ସିମ୍ପଲି ଏଠି ଆଡ଼୍ କରିବେ, ହେଲା। ଯେଉଁ ଲିଙ୍କ୍ ଧରି ନିଅନ୍ତୁ ଆପଣମାନେ କୌଣସି ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି ଆପଣଙ୍କର, ଯଦି ଆପଣମାନେ ୟୁଟ୍ୟୁବରେ ଧରି ନିଅନ୍ତୁ କାଲି ହେଇଗଲା ଆପଣଙ୍କର ଲକ୍ଷେ ସବସ୍କ୍ରାଇବର, ଯଦି ଆପଣ ଇନଷ୍ଟାଗ୍ରାମର ଲିଙ୍କ୍ ଦେଇଦେବେ, ତାହେଲେ ଲୋକମାନେ ଆପଣଙ୍କୁ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିବେ ଆଉ ଇନଷ୍ଟାଗ୍ରାମର ରିଲ୍କୁ ମଧ୍ୟ ଲାଇକ୍ କରିବେ, ଠିକ୍ ଅଛି। ତ ଏଥିରୁ ମଧ୍ୟ ଆପଣମାନେ ପ୍ରମୋସନ୍ କରିପାରିବେ ଇନଷ୍ଟାଗ୍ରାମ, ଟ୍ୱିଟର, ହେଲା। ତ ଏଠି କେମିତି ଆପଣମାନେ ଲିଙ୍କ୍ ଲଗେଇବେ? ଦେଖନ୍ତୁ, ଏଠି ଟାଇଟଲ୍ ଲେଖା ହେଇଛି। ସିମ୍ପଲି ଏଠି ଇନଷ୍ଟାଗ୍ରାମକୁ ଯିବେ, ହେଲା। ଏଠି ସିମ୍ପଲି ଲେଖିଦେବେ ଇନଷ୍ଟାଗ୍ରାମ, ହେଲା। ଧରି ଇନଷ୍ଟାଗ୍ରାମରେ ଲିଙ୍କ୍ ଦେବେ, ତ ସିମ୍ପଲି ଏଠି ଇନଷ୍ଟାଗ୍ରାମ ଲେଖିଦେଲେ, ହେଲା। ଇନଷ୍ଟାଗ୍ରାମର ଯେଉଁ ଆପଣଙ୍କର ଆକାଉଣ୍ଟ ଅଛି, ତାର ସିମ୍ପଲି ଏଠି ଆକାଉଣ୍ଟର ତାର କପି ଲିଙ୍କ୍ କରିଦେବେ। ସେଠି ଏଠି ଆଣିକି ସିମ୍ପଲି ପେଷ୍ଟ କରିଦେବେ। ପେଷ୍ଟ କରିକି ଏଠି ଡନ୍ ଉପରେ ଟ୍ୟାପ୍ କରିକି ଏଠି ଉପରେ ଦେଖନ୍ତୁ ସେଭ୍ ଅଛି, ସିମ୍ପଲି ସେଭ୍ କରିଦେବେ। ସେଭ୍ କଲା ପରେ ଆପଣଙ୍କର ସେ ଲିଙ୍କ୍ ମଧ୍ୟ ଏଠି ଲାଗିଯିବ, ହେଲା। ଦେନ୍ ଦେଖନ୍ତୁ, ଏଠି ଅଛି ହୋମ୍ ଟ୍ୟାବ୍, ହେଲା। ହୋମ୍ ଟ୍ୟାବ୍କୁ ଯିବେ, ଏଠି ସିମ୍ପଲି ଅପସନ୍କୁ ଏଠି ଆପଣଙ୍କର ଅନ୍ କରିଦେବେ, ହେଲା। ଦେଖନ୍ତୁ, ଏଇଟା ଅନ୍ କରିଦେଲି। ଅନ୍ କଲା ପରେ ଦେଖନ୍ତୁ, ଏ ତଳ ସେଟିଂଟା ମଧ୍ୟ ଅଟୋମେଟିକାଲି ଅନ୍ ହେଇଗଲା। ଅନ୍ ହେଲା ପରେ ପୁଣି ଥରେ ଯେଉଁ ଦେଖନ୍ତୁ ମୋର୍ ସେଟିଂ ଲେଖାହେଇଛି, ମୋର୍ ସେଟିଂକୁ ଯିବେ। ଏଠି ଦେଖନ୍ତୁ, ଏ ତିନିଟି ଯାକକୁ ଅନ୍ କରିକି ରଖିବେ, ହେଲା।
ରଖିଲା ପରେ ଦେଖନ୍ତୁ, ଏଠି ଅଲ୍ କଣ୍ଟେଣ୍ଟ ଅଛି, ରିସେଣ୍ଟ କଣ୍ଟେଣ୍ଟ ଅନଲି। ତ ଏଠି ସିମ୍ପଲି ଅଲ୍ କଣ୍ଟେଣ୍ଟ ଉପରେ ସିଲେକ୍ଟ କରିବେ, ଏଠି ବେକ୍ ଆସିବେ, ହେଲା। ବେକ୍ ଆସିଲା ପରେ ପୁଣି ଥରେ ବେକ୍ ଆସିବେ। ଆଉ କିଛି ଇମ୍ପୋର୍ଟାଣ୍ଟ ସେଟିଂ କରିବା ପାଇଁ ହେଲେ ଦେଖନ୍ତୁ, ଏଠି ସେଟିଂର ଅପସନ୍ ଅଛି। ସିମ୍ପଲି ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଦେଖନ୍ତୁ, ଏଠି ଅଛି ଅଡ଼ିଏନ୍ସ, ହେଲା। ସିମ୍ପଲି ଅଡ଼ିଏନ୍ସକୁ ଯିବେ ଆଉ ଏଠି ସିମ୍ପଲି ଆପଣମାନେ ସର୍ଚ୍ଚ କରିବେ, ସେଭ୍ କରିବେ, "No, I almost never upload content that made for kids." ମାନେ ଧରି ନିଅନ୍ତୁ, ଆପଣମାନେ ଯଦି କୌଣସି କାର୍ଟୁନ୍ ରିଲେଟେଡ଼୍ ଭିଡ଼ିଓ ବନାଉଛନ୍ତି କିମ୍ବା କୌଣସି ଭିଡ଼ିଓ ବନାଉଛନ୍ତି ଯେଉଁଟାକି କେବଳ ଛୋଟ ପିଲାମାନେ ହିଁ ଦେଖିବେ, ତାହେଲେ ଏଠି ଆପଣମାନେ ୟେସ୍ କରିବେ, ହେଲା। ଯଦି ଆପଣମାନେ ଚାହୁଁଛନ୍ତି ଯେ ନାଇଁ, ଆମ ଭିଡ଼ିଓ ଏମିତି କିଛି ଭିଡ଼ିଓ ଯେଉଁଟାକି ଛୋଟ ପିଲା, ବଡ଼ ଲୋକ ସମସ୍ତେ ଦେଖନ୍ତୁ, ତାହେଲେ ଏଠି ସିମ୍ପଲି ନୋକୁ ଯିବେ, ହେଲା। ଏଠି ନୋ କରିଦେବେ, ଠିକ୍ ଅଛି। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି country of residence. Country of ରେସିଡେନ୍ସକୁ ଯିବେ। ଯାଇକି ଏଠି ଆପଣମାନେ ଯେଉଁ ଦେଶରେ, ଧରି ନିଅନ୍ତୁ ଇଣ୍ଡିଆରେ ରହୁଛନ୍ତି, ତ ସିମ୍ପଲି ଏଠି ଇଣ୍ଡିଆ ସିଲେକ୍ଟ କରିଦେବେ, ହେଲା। ଦେଖନ୍ତୁ, କଣ୍ଟ୍ରି ଅଫ୍ ରେସିଡେନ୍ସକୁ ଯିବେ, ଏଠି ଇଣ୍ଡିଆ ଆସିଯିବ, ସିମ୍ପଲି ଇଣ୍ଡିଆ ସିଲେକ୍ଟ କରିଦେବେ, ହେଲା। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଏସବୁ କିଛି କରିବେନି। ଦେନ୍ ଦେଖନ୍ତୁ, ଅଛି କରେନ୍ସି, ହେଲା। କରେନ୍ସିକୁ ଯିବେ। କରେନ୍ସି ଯାଇକି ଯଦି ଆପଣମାନେ ଚାହିଁବେ ଇଣ୍ଡିଆନ୍ ରୁପିସ୍, ତାହେଲେ ଦେଖନ୍ତୁ, ଏଠି ଅଛି Indian rupees, simply Indian rupee, ହେଲା। ଏ ଟାଇପ୍ରେ ଆକୁ ଏମିତି ସିଲେକ୍ଟ କରିଦେବେ, ହେଲା। ସିଲେକ୍ଟ କରିବେ ଫ୍ରେଣ୍ଡସ୍, ଏଇଟା ହେଉଛି ମେନ୍ 10 ଇମ୍ପୋର୍ଟାଣ୍ଟ ସେଟିଂ। ଯଦି ଆପଣମାନେ ଏ 10ଟା ଇମ୍ପୋର୍ଟାଣ୍ଟ ସେଟିଂକୁ ଆପଣଙ୍କ ଚ୍ୟାନେଲରେ କରିକି ରଖିବେ, ତାହେଲେ ଆପଣଙ୍କ ଭିଡ଼ିଓ ଯଦି ୟୁଟ୍ୟୁବରେ ଅପଲୋଡ଼ କରିବେ, ତାହେଲେ ଆପଣଙ୍କ ଭିଡ଼ିଓ ଡେଫିନେଟଲି ଚାଲିବ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲାଯାଏ, ତାର ଯଦି ସଠିକ୍ ତରିକା ଜାଣିନାହାନ୍ତି, ତା ଉପରେ ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇକି ରଖିଛି। ଦେଖନ୍ତୁ, ଏଠି ଭିଡ଼ିଓ ଆସୁଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ସେଟିଂ କରିସାରିଲେ, ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ କରି ଭଲ ଭାବରେ ବନେଇଛନ୍ତି, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲରେ କେମିତି ଭିଡ଼ିଓ ଅପଲୋଡ଼ କରିବେ, ତାର ସଠିକ୍ ତରିକା କ'ଣ, ତା ଉପରେ ମଧ୍ୟ ଗୋଟେ ଭିଡ଼ିଓ ବନେଇଛି। ଦେଖନ୍ତୁ, ଏଠି ଆସୁଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ, ଠିକ୍ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି କେମିତି ଲାଗିଲା ଭିଡ଼ିଓ ତଳେ କମେଣ୍ଟ କରି କହିବେ। ଆଉ ଯଦି କିଛି ବି ଡାଉଟ୍ ଅଛି, ତାହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ଦେଇଦେଇଛି ଫ୍ରେଣ୍ଡସ୍ ଡେସ୍କ୍ରିପସନ୍ରେ, ଆପଣମାନେ ଚାହିଁଲେ ସେଠି ମେସେଜ୍ କରିକି ମୋତେ ପଚାରିପାରିବେ। ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଦେଖା ହେବ ଆପଣଙ୍କ ସହିତ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି friends, bye, take care, love you, Jay Hind.